ସକାଳର ଅଭିନନ୍ଦନ ଆପଣମାନଙ୍କୁ। ଆମେ ଏବେ ଗାଧୋଇ ପାଧେଇ ଖାଇବା ପାଇଁ ରେଡ଼ି ହେଇଗଲୁଣି। ଆପଣମାନେ ଜଲ୍ଦି ଗାଧୁଆ ପାଧୁଆ କରନ୍ତୁ, ଆସନ୍ତୁ ମିଶିକି ଖାଇଦେବା। ତଣ୍ଟିଟା କେମିତି ବସି ବସିଗଲା। କାଲି ଲକ୍ଷ୍ମୀ ପୂଜା ବହେ ବୁଲିଲୁ ଯେ ରାତି ସାରା ବୁଲି ବୁଲି ମୋ ତଣ୍ଟି ବସିଯାଇଛି, ଆଉ କଥା ବି ଠିକ୍ସେ କହିହେଉନି। ତ ଆସନ୍ତୁ ଜଲ୍ଦି ଖିଆପିଆ କରିବା। ଖିଆପିଆ କରିକିନି ତାପରେ ଆମେ ଡ୍ୟୁଟି ବାହାରିକି ପଳେଇବା। ତାପରେ ଡ୍ୟୁଟି ଯାଇସାରିଲା ପରେ ଆପଣମାନେ ମ୍ୟାଡ଼ାମ୍ ଆମର ସହିତ ଗପସପ ମାରିବେ। ଏତେ ଜୋର ଦେଖୁନାହାନ୍ତି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ତଣ୍ଟି ପୁରା ଜାମ୍ ହେଇଯାଇଛି ଲକ୍ଷ୍ମୀ ପୂଜା, ଆଉ କହି ହେଉନି। ହଉ, ରହୁଛୁ, ଜୟ ଜଗନ୍ନାଥ। ଖାଇକି ଏନ୍ଜୟ କରନ୍ତୁ ଲକ୍ଷ୍ମୀ ପୂଜା। ଆଜି ଦଶହରା, ସରି, ଲକ୍ଷ୍ମୀ ପୂଜା ଆଜି ଭସାଣି। ଆପଣମାନେ ଟିକେ ଯାଆନ୍ତୁ, ଖାଇ ପିଇ ବିନ୍ଦାସ କରିକି ବୁଲନ୍ତୁ, ଭସାଣି ଦେଖନ୍ତୁ, ତାର ମଜା ନିଅନ୍ତୁ। ଲକ୍ଷ୍ମୀ ପୂଜାର ଆଜି ଫାଇନାଲ୍ ପୂଜା ସରିଯିବ। ପୂଜା ଆମେ ବହୁତ ମିସ୍ କରିବୁ। ଆଜି ଯାଇପାରିବୁ କି ନାହିଁ ଜଣା ନାହିଁ। ଗଲେ ନିଶ୍ଚିତ ଆପଣମାନଙ୍କୁ ଦେଖେଇବୁ। ଆଉ ଓକେ।
Hi friends, good morning. Sir ତ ଆମର ଖାଇ ପିଇକି ଗାଧେଇକି ତାଙ୍କର ଯାଇସାରିଲେଣି ଡ୍ୟୁଟି। ମୁଁ ଏବେ ଖାଇବି। ଏବେ ଗାଧେଇକି ଆସିଲି ସାର୍ ଯାଇସାରିଲା ପରେ। କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଗାଧେଇକି ଆସୁଛି। ଆଉ ଆପଣମାନେ ତ ସମସ୍ତେ ଭଲରେ ଥିବେ, ମୁଁ ବି ଆଶା କରୁଛି। ଆଉ ଚାଲନ୍ତୁ ଦେଖିବା, ଆମ ଘର ସାମ୍ନାରେ ଗୋଟେ ବଢ଼ିଆ ଫୁଲଟେ ହେଇଛି। ଆପଣମାନଙ୍କୁ ମୁଁ ଟିକେ ଦେଖେଇଦେବି ଆଜି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆମ ଘର ସାମ୍ନାର ଫୁଲଟାକୁ ଟିକେ ଦେଖିଦେଇକି ଆସିବା। କେତେ ସୁନ୍ଦର ଭାବେ ଗୋଟେ କେତେ ବଢ଼ିଆ ଫୁଲଟେ ହେଇଛି ଏଠି, ଦେଖିପାରୁଥିବେ। ମାନେ ସବୁ ପିଙ୍କ କଲର୍ ହେଉଛି, ୟେଲୋ କଲର୍ ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଦେଖିଲେ ତ କେତେ ସୁନ୍ଦର ଫୁଲ ହେଉଛି। ପୁରା ସବୁବେଳେ ପିଙ୍କ କଲର୍ ନହେଲେ ୟେଲୋ କଲର୍, ଆଉ ପୁରା ମାନେ ଗୋଲାପ ଭଳିଆ ପୁରା ବଢ଼ିଆ ସେ ଫୁଲ ହେଉଛି। ବଢ଼ିଆ ବି ଲାଗୁଛି ତାକୁ ଦେଖିବା ପାଇଁ। ହଉ, ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇ ନେବା।
ଚାଲନ୍ତୁ ଏବେ ଦେଖନ୍ତୁ ସାଙ୍ଗମାନେ, ଆମ ରାଙ୍କିଆ ଗାଁର କଇଁଥଗଡ଼ା ନିକଟରେ ସାମ ଆମ୍ବ ଗଛ ପାଖରେ କେମିତି ଗୋଟେ ହାତୀ ମରିଯାଇଛି। ଦେଖନ୍ତୁ, ସବୁ ଫରେଷ୍ଟ ଗାର୍ଡ଼ ଲୋକମାନେ ରୁଣ୍ଡ ହେଇଛନ୍ତି, ପୋଲିସ ବି ଆସିଛନ୍ତି। ଆଉ ସବୁ ଗାଁର ରାଙ୍କିଆ, ବୋଲୁଅ, ନୂଆ ରାଙ୍କିଆ କଲୋନୀ ଲେଡ଼ିଜ୍ ଜେଣ୍ଟସ୍ ବହୁତ ଲୋକ ଆସି ଛିଡ଼ା ହେଇଛନ୍ତି। ସବୁ ହାତୀକି ଦେଖୁଛନ୍ତି, ତାକୁ କେମିତି କରେଣ୍ଟ ଲାଗି ତାର ମୃତ୍ୟୁବରଣ ହେଇଛି। ତ ବହୁତ ତା ପାଇଁ ଗଭୀର ଶୋକ ପ୍ରକାଶ କରାଯାଉଛି। କେମିତି ମଲା ତାର ତନାଘନା ସବୁ ଚାଲିଛି। ତାର ସୁରାକ ପାଇସାରିଲା ପରେ ପୋଲିସ ଯାହା ପୁଣି ନେକ୍ସଟ ପଦକ୍ଷେପ ନେବ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଆଉ ସେଥିପାଇଁ ସମସ୍ତେ ବହୁତ ଅନୁତାପ କରୁଛନ୍ତି। ଏତେ ବଡ଼ ହାତୀ, 25 ବର୍ଷର ହାତୀ, ସେ ଆସିଥିଲେ 2 3 ଜଣ ସାଥୀ, କିନ୍ତୁ ଗୋଟିଏ ସାଥୀ କରେଣ୍ଟ ଲାଗିକି କେମିତି କ'ଣ ମରିଗଲା ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ତ ପୋଲିସ ତାର ଇନକ୍ୱାରି କରୁଛି, ଦେଖାଯାଉ କ'ଣ ହେଉଛି।
କରୁଥିଲୁ ଫଲୋ କରିବା ବେଳକୁ ସେ ରାଙ୍କିଆ ଗାଁ ଯେଉଁ ବୋଲୁଅ ଲୋକମାନଙ୍କୁ ମଞ୍ଚାରୁ ତାକୁ ତଳକୁ ଓହ୍ଲେଇଲୁ। କହିଲୁ ଆଉ ହାତୀ ବର୍ତ୍ତମାନ ଆଉ କେନାଲ ପାର ହେଇଗଲେନି, ତୁମେ ତଳେ ଯେଉଁମାନେ ଥିଲେ ତାଙ୍କୁ ମନା କଲୁ, ତଳେ ରୁହନି। ତାଙ୍କୁ ଏଠୁ ତାଙ୍କୁ ଯାଇକିନି ଜଣେଇଲୁ ଯେ ହାତୀ ବର୍ତ୍ତମାନ କ୍ରସ୍ କରିଗଲେନି। ତାଙ୍କ ଯେଉଁ ବେରେଣା ଭିତରେ ପଶିଲେ, ସେ ବଡ଼ ବଡ଼ ଗଛ ନଟି ହୁଡ଼ା ଯେଉଁ ଆମେ କିଛି ଦେଖିପାରିଲୁନି ହାତୀ। ତାପରେ ହାତୀ ବେରେଣାରେ ରହିଲେ। ରାତି 3ଟା ବେଳକୁ ଜାଣିନା ସେ ଗୋଟିଏ ହାତୀ ଫେରିଗଲା। ଆଉ ଗୋଟେ ହାତୀ ସେ ବୋଲୁ ଲୋକ ବି କହିଲେ, ଆଜ୍ଞା, ଗୋଟେ ହାତୀ ଫେରିଗଲାନି ରାତି 3ଟା ବେଳକୁ।
ସକାଳୁ ସକାଳୁ ତ ଏଇ ଦୁଃଖଦ ଖବର ଶୁଣିବାକୁ ମିଳିଲା ଯେ ଗୋଟେ ଗଜଲକ୍ଷ୍ମୀ ପୂଜାରେ ମାଆଙ୍କ ବାହନ ହାତୀର ଗୋଟେ ମୃତ୍ୟୁ ହୋଇଛି। ମୃତ୍ୟୁ ଏପର୍ଯ୍ୟନ୍ତ ଅସ୍ପଷ୍ଟ, ଜଣାପଡ଼ିନି କ'ଣ ହେଇଛି କ'ଣ ନାହିଁ, କେମିତି ମରିଛି କ'ଣ। ତାକୁ ତ ସାଇଣ୍ଟିଫିକ୍ ଟିମ୍ ଆସିକି ନେଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଚାଷୀଙ୍କର ଆମ ଏରିଆରେ ଚାଷୀଙ୍କର ବହୁତ ଉପଦ୍ରବ କରୁଛନ୍ତି, ମାନେ ଧାନ ଖାଇକିରି ହାତୀ ଆମ ଏକରେ ସବୁ ବର୍ଷ ପ୍ରତିବର୍ଷ ଚାଷୀ ବି ହାତୀଙ୍କ ପାଇଁ ବହୁତ ହଇରାଣ ହେଉଛନ୍ତି। ତ ସରକାରଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଚାଷୀଙ୍କ ପାଇଁ କିଛି ଗୋଟେ, ହାତୀଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ ଆମ ଏରିଆରେ।
ଆମେ ତ ଦେଖୁଛୁ, ଲୋକ ଏଠି ସମସ୍ତେ ଦେଖିଛନ୍ତି ହାତୀ ମରିକିରି ପଡ଼ିଛି। ଏଠି ପ୍ରଶାସନ କେହି ଏଠିକି ମାନେ ହାତୀ ସ୍କ୍ୱାଡ଼ ବାଲା ଅଛନ୍ତି କି ନାହିଁ ବି ଆମେ ଜାଣିପାରୁନୁ ଏଠି।
ହାତୀ ପଡ଼ିକିରି ମରିଛି, କରେଣ୍ଟରେ ତା ଶୁଣ୍ଢରେ ଲାଗିଛି, ରକ୍ତ ବାହାରୁଛି। ଆଉ ଏ ତ ସମସ୍ତେ ଦେଖୁଛନ୍ତି, ଆଉ ଆମେ ବି ଦେଖୁଛୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଏବେ ଆଣ୍ଟି ଘରେ ବସି ବସି ଆସିଲି। ସାର୍ ଆମର ଏବେ ପଳେଇ ଆସିଲେ, ତ ସାର୍ଙ୍କ ସହ ପୁଣି ଆସିଲି। ଦେଖନ୍ତୁ, ଆମ ସାର୍ ଏବେ ଆସି ଆମ ଘରେ ପହଞ୍ଚି ଯାଇଛନ୍ତି। ତ ମୁଁ ବହୁତ ଖୁସି ଅଛି ଆଜି। ସାର୍ ତ ଆସିଲେ ମୋତେ ଭଲ ଲାଗେ, ନହେଲେ ଏକୁଟିଆ ଘରେ ରହି ରହି ମୁଁ ପୁରା ବିରକ୍ତ ହେଇଯାଏ। ଆଣ୍ଟି ଘରକୁ ନହେଲେ ଯାଏ।
ମୁଁ ଆସିଲେ ଖାଲି ଝୁଣିବେ ମୋତେ ପୋଛିଆ ଭଳିଆ, ସେଥିପାଇଁ ତାଙ୍କୁ ଭଲ ଲାଗେ। ନହେଲେ ଆମେ ପୋଛିଆ ଭଳିଆ ଝୁଣିବାକୁ ପାଉନା।
ଇଏ ହେଉଛନ୍ତି ଆମର ମହାନ୍ତି ସାର୍। ଦେଖନ୍ତୁ, ଆମ ସାର୍ ଏବେ ସାର୍ଟ ପ୍ୟାଣ୍ଟ ଖୋଲିଦେବେ। ଆଣ୍ଟି କ'ଣ ପାଇଁ ଡାକିଛନ୍ତି, ଟିକେ ଯିବେ। ଆଗ ସେ ଖାଇବେ, ତାପରେ ଯିବେ।
ଖାଲି ଯୋଉଠି ପାଇ ସେଇଠି ପେଟେଇ ପଡ଼ୁଛନ୍ତି, ଇନଷ୍ଟାରେ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି।